ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାର ଲକ୍ଷ୍ୟରେ ପୂର୍ବ ସରକାର ବସୁଧା ଯୋଜନା ଆରମ୍ଭ କରିଥିଲେ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ହେଲେ ବସୁଧା ଯୋଜନା ବିଭିନ୍ନ ସ୍ଥାନରେ ବାଟବଣା ହୋଇଛି। କେଉଁଠି କେବଳ ପାଣି ଟାଙ୍କି ତ କେଉଁଠି କେବଳ ପାଇପ୍ ବିଛାଇ ଅଧାରୁ କାମ ଛାଡ଼ି ପଳାଇଛନ୍ତି ଠିକା ସଂସ୍ଥା। ଫଳରେ ଲୋକେ ଗ୍ରୀଷ୍ମ ପ୍ରବାହ ସମୟରେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ 12 ପଞ୍ଚାୟତରେ ଦେଖିବାକୁ ମିଳିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ 12 ପଞ୍ଚାୟତର 24 ପଡ଼ା ଶାସନ ଗାଁ। ପାଣି ଟାଙ୍କି ଅଛି, କିନ୍ତୁ ଘରକୁ ପାଇପ୍ ସଂଯୋଗ ନାହିଁ। ଏହି ପଞ୍ଚାୟତର ଦହପାଣିଆ ଗାଁରେ ଘରକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ପାଣି ଟାଙ୍କି ନାହିଁ। ପାନୀୟ ଜଳ ଯୋଗାଣର ଅଜବ ସ୍ଥିତି। 2018ରେ ବସୁଧା ଯୋଜନାରେ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଲକ୍ଷ୍ୟ ଥିଲା 2019ରେ ସମସ୍ତ କାର୍ଯ୍ୟ ସାରିବା। ଏଥିପାଇଁ ଏକ ଠିକା ସଂସ୍ଥାକୁ ଏହାର ନିର୍ମାଣ କାର୍ଯ୍ୟ ଦିଆଯାଇଥିଲା। 7 ବର୍ଷ ବିତିଗଲାଣି, ହେଲେ କେଉଁଠି ଟାଙ୍କି ଥିଲେ ପାଇପ୍ ଲାଗିନାହିଁ, କେଉଁଠି ପାଇପ୍ ଲାଗିଥିଲେ ଟାଙ୍କି ନାହିଁ। ପାଣି ପାଇପ୍ ପଡ଼ିଛି, ଟୋପାଏ ପାଣି ଆସୁନି। ଟାଙ୍କି ଘର ନିର୍ମାଣ ହୋଇ ତାଲା ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ ଗଛଲତାରେ ଢାଙ୍କି ହୋଇ ରହିଛି। ଫଳରେ ଦୁଇଟି ଗ୍ରାମର ପ୍ରାୟ 700 ପରିବାର ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଠିକା ସଂସ୍ଥା ଲକ୍ଷାଧିକ ଟଙ୍କା ନେଇ କାମ ଛାଡ଼ି ପଳାଇଛି। ଫଳରେ ଦୁଇଟି ଗାଁର ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁ ଲୋକେ ପାଣି ପାଇପାରୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୁଇଟି ଗାଁର ଲୋକେ। 24 ପଡ଼ା ଶାସନ ଗାଁରେ ଥିବା ଗୋଟିଏ ନଳକୂପ ଉପରେ 40ଟି ପରିବାର ନିର୍ଭର କରୁଛନ୍ତି।
ପାଣି ହେଉଛି ବିଛେଇକିରି 10 ବର୍ଷ ହେଲା ରଖିଛନ୍ତି, ଆଉ ପାଣି ଫାଣି ଦଉନାହାନ୍ତି। ଆଉ ଗୋଟେ ଟ୍ୟୁବୱେଲ୍ ବସିଛି, ସେଇ ଟ୍ୟୁବୱେଲ୍ରେ ପଇସା ଫଇସା ଠୁଳେଇକିରି ଭାଙ୍ଗିଗଲା ବେଳକୁ ଆଉ ଚଳୁଛୁ ସେଇଥିରେ, ଆଉ କ'ଣ କରିବୁ। ଏ ହେଉଛି 10 ଖଣ୍ଡ ଗାଁ ହବ, ଆଉ 10-20 ଘର ଆମେ ଏଠି ଚଳୁଛୁ। ଲାଇନ୍ ଦେଇକିରି ପାଣି ନେଇକିରି ଚଳୁଛୁ, ଆଉ କ'ଣ କରିବୁ। ନା, ଗାଁରେ ପାଇପ୍ ପଡ଼ିନି, ଆଣିକି ଅଧ ବାଟରେ କିଛି ରଖିଛନ୍ତି ପାଇପ୍।
ଆମେ ତ ଏଠି ପାଣି ପାଉନୁ କି ଖାଇତେ ପାଉନୁ, ଟାଇମ୍ ପାଣି ମଧ୍ୟ ପାଇପାରୁନୁ। ସବୁ ପଞ୍ଚାୟତକୁ ସରକାରର ମୁଁ ଦେଖୁ ଆସୁଛି, ପ୍ରାୟ ଜାଗା ପାଣି ଯାଇଛି, ବାଜଦେଇପୁର, ବିଲାଇପୁର, ଏ ମୁଁ ଏରିଆରେ ସବୁ ବୁଲିବାଲିକିରି ଆସିଛି, ପାଣି ସବୁ ଟାଇମ୍ ଟାଇମ୍ରେ ପାଉଛନ୍ତି, ଏ ଡାଙ୍ଗମାଳରେ ପାଉଛନ୍ତି। ଆମର ଏ ଅଫିସଟାର ପାଣି ଆସୁନି, ଆମେ ସାର୍ କ'ଣ କରି ରହିମୁ?
କୌଣସି ଗାଁକୁ ପାଣି ପାଇପ୍ ପଡ଼ିନାହିଁ, କୌଣସି ଘରକୁ ପାଇପ୍ ବି ପଡ଼ିନାହିଁ। ଯେଉଁ ପାଣି ଦେବା କଥା, ପ୍ରତ୍ୟେକ ଘରକୁ ପାଣି ଦେବା କଥା ପାଇପ୍ ପଡ଼ିକି, ସେଥିରେ କୌଣସି ପ୍ରଶ୍ନ ନାହିଁ। ବର୍ତ୍ତମାନ ଠିକାଦାର ତା କାମ ଅଧାପନ୍ତରିଆ କରି କୁଆଡ଼େ ଯାଇଛି। ଆଉ ସରକାର ଯେଉଁ କହୁଛନ୍ତି ଯେ ବସୁଧା ଯୋଜନାରେ ପ୍ରତ୍ୟେକ ଘରକୁ ପାଣି ଦେବା କଥା, କିନ୍ତୁ ଏଠାରେ ସେସବୁ ସୁବିଧା କିଛି ନାହିଁ। କଣ୍ଟ୍ରାକ୍ଟର ତା ବାଟରେ ମଧୁଚନ୍ଦ୍ରିକା ସାଜିଛି। ଖରାଦିନ ପାଇଁ ତ ବହୁତ ଅସୁବିଧା। ଗୋଟାଏ ବୋରିଂରେ 50-60 ପରିବାର ଚଳିଲା ବେଳକୁ କେତେ ଅସୁବିଧା ହେଉଛି ଆପଣମାନେ ଜାଣିପାରୁଥିବେ।
ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରକଳ୍ପ କାମ ତୁରନ୍ତ ସାରିବାକୁ ଗ୍ରାମର ସରପଞ୍ଚ ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ, କିନ୍ତୁ କାମ ଆଗକୁ ବଢ଼ୁନି। ଏବେ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ବସୁଧା ଯୋଜନାରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା କାର୍ଯ୍ୟ ଶେଷ କରୁ, ନହେଲେ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ଗ୍ରାମବାସୀ।
ଆଗେ ଟାଙ୍କିଟା ହେବା କଥା, କିନ୍ତୁ ସେ କାର୍ଯ୍ୟ ହେଇନି। କିନ୍ତୁ ଏ ଯେଉଁ ମାଲାଫାଇଡ୍ ଇଣ୍ଟେନସନ୍ରେ ଏବଂ ସରକାରଙ୍କର ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେମାନେ କେମିତି ଭାବରେ ଆଗେ ଇଏ ପାଇପ୍ ବିଛା କାମଟାକୁ ହାତକୁ ନେଇଗଲେ ଟାଙ୍କି ନ କରି। ସ୍ତରରେ ଅଧିକାରୀ ମୁଁ ଜଣେଇଲି, କଲେକ୍ଟର ସାହେବ, 2 ଜଣ କଲେକ୍ଟର ସାହେବ, ବନ୍ଦର ସାହେବକୁ ଜଣେଇଥିଲି, ଆଉ ଏବର ଏକ୍ଜିକ୍ୟୁଟିଭକୁ ଜଣେଇଲିଣି। ବର୍ତ୍ତମାନ ଆଉ ମାନେ ଆମେ ଜଣେଇବା ଅବସ୍ଥାରେ ନାହୁଁ। ଏବେ ତ ଆଇନର ବ୍ୟବସ୍ଥା ଉପରେ ଆମେ ବର୍ତ୍ତମାନ ଯିବୁ।
ସେପଟେ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଜିଲ୍ଲା ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, କାର୍ଯ୍ୟରେ ବିଳମ୍ବ କରିଥିବାରୁ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖରାକୁ ଦୃଷ୍ଟିରେ ରଖି ସେହି ଦୁଇଟି ଗ୍ରାମର ପାନୀୟ ଜଳର ସମସ୍ୟା ଯେପରି ନହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଜାଣିନଥିଲି ଯେ ଏତେ ବର୍ଷ ଧରି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନଥିଲା, ଏ ପ୍ରୋଜେକ୍ଟଟି। ତ ତୁରନ୍ତ ମୁଁ ଆମର SDO mister Mukul, ତାଙ୍କୁ ମୁଁ କହିଲି, SDO RWSS, ସେ ଯାଇକିରି ପର୍ସନାଲି ଯାଇକି ଦେଖିକି ଆସିଲେ, ସେ ମାନେ ସେ ଜାଗାଟିକୁ ବୁଲିକି ଆସିଲେ। ତେଣୁ ସେ ଦେଖିଲା ପରେ ଜାଣିଲେ ଯେ 12 ପଞ୍ଚାୟତର ଏ ଯୋଉ ଦୁଇଟି ଗାଁ କଥା ଆମେ ଆଲୋଚନା କରୁଛେ, ଦହପାଣିଆ ଏବଂ 26 ପଡ଼ା ପଣ୍ଡାସାହି, ମୁଁ କହିଛି ଠିକାଦାର ଯୋଉ ସମ୍ପୃକ୍ତ ଠିକାଦାରୀ ସଂସ୍ଥା ଏଗେନଷ୍ଟ ମଧ୍ୟ ସେମାନେ ଆକ୍ସନ ନେବେ। ଯୋଉ ପ୍ରକଳ୍ପର ଯୋଉ ଯେତିକି ଥିଲା ପ୍ରୋଜେକ୍ଟ କଷ୍ଟ, ତ ସେଇ ଭିତରେ ସେ କମ୍ପ୍ଲିଟ୍ କରିବ, କିନ୍ତୁ ଟାଇମ୍ ଓଭରନ୍ ବହୁତ ହେଇଗଲାଣି, 6 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତ ସେଥିପାଇଁ ତା ଏଗେନଷ୍ଟ ମଧ୍ୟ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆହବ।
ପ୍ରକଳ୍ପର ବ୍ୟୟ ଅଟକଳ ଥିଲା 1 କୋଟି 8 ଲକ୍ଷ ଟଙ୍କା। 2019ରେ କାମ ସରିବା କଥା, 2025 ହେଲାଣି, କାମ ସରୁନାହିଁ। ଗ୍ରୀଷ୍ମ ପ୍ରବାହ ଭିତରେ ଏହି ଦୁଇଟି ଗାଁର ଲୋକେ କିପରି ପାନୀୟ ଜଳ ପାଇବେ, ତାହା ଏବେ ବଡ଼ ପ୍ରଶ୍ନ। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।